ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଉତ୍ସବ ମୁଖରିତ ମଥୁରା ନଗରୀ ସାଜିଥିବା ବରଗଡ଼ର ସହର। କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଗୋପପୁର ସାଜିଥିବା ଆମ୍ବାପାଲିରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ବେଶ୍ ଉତ୍ସାହିତ ଦର୍ଶକ। ପଞ୍ଚମ ଦିନରେ ଗୋପପୁର ସାଜିଥିବା ଆମ୍ବାପାଲିଠାରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ଭଳି ଅନେକ ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ମଥୁରା ନଗରୀରେ ଜରାସନ୍ଧ ସହିତ କଂସଙ୍କ ଯୁଦ୍ଧ ଏବଂ ହେତି ପ୍ରେହେତିଙ୍କ ସହିତ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ କଂସ ମର୍ମାହତ। ତେବେ ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ ଭଳି ଦୃଶ୍ୟ ଅଭିନୀତ ହେବ। ଗୋପପୁର ସାଜିଥିବା ଅମ୍ବାପାଲିଠାରେ କିଭଳି ମାହୋଲ ଅଛି ଆଣିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, କଂସଙ୍କର ଅଟ୍ଟହାସରେ ପୁରା ଥରହର ହେଉଛି ମଥୁରା ନଗରୀ। ପଞ୍ଚମ ଦିନରେ ଧନୁଯାତ୍ରା ରହିଛି। ଆଜିର ବିଶେଷ ଆକର୍ଷଣ କ'ଣ ରହୁଛି ଏବଂ ଦର୍ଶକଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ଶିବାନୀ, ଯଦି ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ମୁଁ ଅଛି ଗୋପପୁର ସାଜିଥିବା ଅମାପାଲିରେ। ପ୍ରଥମେ ସେହି କଳାକାରମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ତି। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜି ଆମର ବଣଭୋଜି ଅଛି। ଇ ବଣଭୋଜି ପରେ ଆମେ ଏଟା ବଂଶୀଦାନ କରିବେ। ତାରପରେ ଯଶୋଦା ମା ମୋତେ ରାଗି କରି କାହିଁକି ମୁଇଁ ସରଳ ଚୁରେଇଥିଲି, ମୋତେ ଏଟା ରଜୁରେ ଜାମୁଲା ଅର୍ଜୁନ ଗଛରେ ବାନ୍ଧି ନେବେ। ତାରପରେ ଆମେ ଜାମୁଲା ଅର୍ଜୁନ ଗଛରେ ମଣିଗ୍ରୀବ ଓ ନଳକୁବରକୁ ମୁକ୍ତି ଦେମି। ତାରପରେ ଆମର ଏଟା କାଲ୍ୟଦନନ ହେବା।
ତ କେତେ ଖୁସି ଲାଗେ ଏ ଭୂମିକାରେ ଅଭିନୟ କରିବା ପାଇଁ?
ଇ ବହୁତ ଖୁସି ଲାଗୁଛେ, ଯେହେତୁ ମୁଇଁ ଏଇଟା 2 ନମ୍ବର ଥର କୃଷ୍ଣ ଭୂମିକାରେ ଅଭିନୟ କରୁଛେ। ଆଉ ଏଇଥର ଜହ ଭଲ କରବାର ଚେଷ୍ଟା କରୁଛେ ଆମର ପହଲା ଥର।
ବଳରାମ ଭୂମିକାରେ ଅଭିନୟ କରୁଛ, କିଭଳି ଖୁସି ଲାଗୁଛି ଆଉ ଆଜିର ଯୋଉ ଦୃଶ୍ୟ ଗୁଡ଼ିକ କହିବ?
ଏଇଟା ମୋର 2 ନମ୍ବର ବର୍ଷ ମୁଇଁ ଏଇ ବଳରାମ ଭୂମିକାରେ ଅଭିନୟ କରୁଛେ। ମୋତେ ବହୁତ ଖୁସି ଲାଗୁଛି, କାହିଁକି ଭଗବାନଙ୍କ ଦୟାରେ ଏଇଟା ମୋର 2 ନମ୍ବର ଥର ମୁଇଁ ଭଗବାନଙ୍କର ଅଭିନୟ କରୁଛେ। ଆଜିକା ଆମର ଗୋପପୁରରେ ଏଇଟା ଆମର ଭେଷ କରି ବାହାରବାରଟା 2 ନମ୍ବର ଦିନ। ଆଉ ଆମର ଆଜିକା ଇନୁ କାଳଦଳନ ଅଛେ, ବନଭୋଜି ଆଉ ବଂଶୀଦାନ ଅଛେ।
କେତେ ସହଯୋଗ ମିଳୁଛି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅଭିନୟ କରବାର ଲାଗି?
ମୋତେ ବହୁତ ଭଲ ଲାଗ୍ସି, ବହୁତ ଖୁସି ହେସି ଆଉ ଲାଷ୍ଟ ଟାଇମ୍ରୁ ଆଉ ଟିକେ ଇମ୍ପ୍ରୁଭ୍ କରମି।
କ'ଣ କହିବ, ରାଧା ଭୂମିକାରେ ଅଭିନୟ କରୁଛ?
ଇଥର ମୋର ବିଶ୍ୱ ପ୍ରସିଦ୍ଧ ବରଗଡ଼ ବିରାଟ ଧନୁଯାତ୍ରା ଯେହେତୁ 2 ନମ୍ବର ବରଷ, ମୁଇଁ ଏଥର ନିଜର ବେଷ୍ଟ ଦେମି। ଆହୁରି ଯେନ୍ତା ବଢ଼ିଆ ହେବା, ଗତ ବର୍ଷନୁ ଆହୁରି କେନ୍ତା ଭଲ ହେବା, ମୁଇଁ ସେ ଉପରେ ବହୁତ ଚେଷ୍ଟା କରମି।
ତ ଏଇ ଭୂମିକାରେ ଯେତେବେଳେ ଅଭିନୟ କରୁଛ, ତ ଲାଗ୍ସି କି ସେମିତି ସେ ଦ୍ୱାପର ଯୁଗକୁ ଗଲା ଭଳିଆ?
ହଁ, ଯେତେବେଲେ ଆମେ ଭେଷଟା ହେଇଯାଏସୁଁ, ସେତେବେଲକେ ପୁରା ଦ୍ୱାପର ଯୁଗକେ ପଲେଇ ଗଲା ବେ ଲାଗ୍ସି। ସଥା ଶ୍ରୀକୃଷ୍ଣ, ବଳରାମ, ରାଧା ସମସ୍ତେ ପୁରା ଆସିଗଲେ ନ।
କାଣା ପ୍ରାକ୍ଟିସ କରୁଛନ୍? ଗୀତ ଟିକେ ହଉ ବୋଲନ୍ତୁ।
ହଁ, ଆମର ବସ୍ତ୍ରାହରଣରେ ଶ୍ରୀକୃଷ୍ଣଙ୍କର ସାଙ୍ଗେ ଗୋଟେ ଭଜନ ଅଛି। ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଦେଖୁଛ, ପ୍ରତିଟି ଚରିତ୍ର ଏଠି ଜୀବନ୍ତ ହୁଏ। ଜଣେ ଦର୍ଶକ ହିସାବରେ କିଭଳି ଦେଖନ୍ତି, ଗୀତ ମାଧ୍ୟମରେ ଟିକେ ହଉ। ତମେ ବି ରାଧା ଭୂମିକାରେ ଅଭିନୟ କରିଛ ବିଗତ ଦିନ ମାନଙ୍କରେ।
ମୁଇଁ ଆଗରୁ 3 ବରଷ ରାଧା ଭୂମିକାରେ ଅଭିନୟ କରିଛେଁ। ଅମାପାଲିରେ ଗୋଟେ ଅମାପାଲି ବାସୀ ହେବାଟା ଆମର ଲାଗି ବହୁତ ସୌଭାଗ୍ୟର କଥା ଯେ ଆମେ ଶ୍ରୀକୃଷ୍ଣଙ୍କୁ ଦେଖିପାରୁଛୁଁ, ତାକର ଲୀଳା ଖେଲା ଦେଖିପାରୁଛୁଁ, ଆମେ ଶ୍ରୀ ରାଧା କୃଷ୍ଣ ବଳରାମକୁ ସାକ୍ଷାତ ଦର୍ଶନ କରିପାରୁଛୁଁ। ବହୁତ ଖୁସ ଲାଗ୍ସି। ସେଥିଲାଗି ମୁଇଁ ଗୋଟେ ଗୀତଟେ ଗାମି ନା ବସ୍ତ୍ରହରଣର। ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା, ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା, ଚଞ୍ଚଲେ ତୁ ଯାଇ ଜଣାଇ ମଣାଇ, ଚଞ୍ଚଲେ ତୁ ଯାଇ ଜଣାଇ ମଣାଇ, ମୋ ପାଶକୁ ତାଙ୍କୁ ଅଣାଲୋ ମିତଣୀ, ମୋ ପାଶକୁ ତାଙ୍କୁ ଅଣା।
ନନ୍ଦ ରାଜା ଭୂମିକାରେ ନନ୍ଦ ଭବନରେ ଆପଣ ଉପସ୍ଥିତ ଅଛନ୍ତି। ସ୍ୱୟଂ ରାଜା ଭାବରେ କିଭଳି ପ୍ରଜାବାଳଙ୍କୁ ଏଇ 11 ଦିନ ଦେଖନ୍ତି ଆଉ ଅଭିନୟ କରିବେ, କେତେ ଖୁସି ଲାଗେ?
ମୁଁ ଶ୍ରୀ ସତ୍ୟନାରାୟଣ ପୋଖର। ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମୁଁ ନନ୍ଦରାଜା ଭୂମିକାରେ ଅଭିନୟ କରୁଅଛି। ଆଉ ଅଳ୍ପ ସମୟ ପରେ ମୁଁ ସେଇ ନନ୍ଦରାଜା ଭୂମିକାର ପୁରା ସମ୍ପୂର୍ଣ୍ଣ ପୋଷାକରେ ପରିହିତ ହେଇ ଏଇ ମୋର ଦାୟିତ୍ୱ ନିର୍ବାହ କରିବି, ଅଭିନୟ ପ୍ରଦର୍ଶନ କରିବି କି ମୁଁ ଏହି ଯେଉଁ ଧନୁଯାତ୍ରାରେ ମୋତେ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି ଯେ ମୁଁ ସେ ଜଗତର ପିତା ପରମେଶ୍ୱରଙ୍କର ପିତାର ଅଭିନୟ କରିବାର ସୌଭାଗ୍ୟ ଅର୍ଜନ କରିଛି। ଏହି ଦିନକୁ ମୁଁ ପ୍ରତିବର୍ଷ ଅପେକ୍ଷା କରିଥାଏ, କେବେ କେବେ ସେଇ ପୌଷ ମାସ ଆସିବ ଏବଂ ସେଇ କୃଷ୍ଣଙ୍କର ମୁଁ ବାଲ୍ୟଲୀଳାକୁ ମୁଁ ନିଜେ ଅଙ୍ଗେ ନିଭେଇ ମୋର ପୁତ୍ରର ସ୍ନେହ ଦେଇ ସେ ପ୍ରଭୁଙ୍କୁ ମୁଁ ସେବା କରିବା ସୁଯୋଗ ପାଇବି। ଚାତକ ପକ୍ଷୀ ପରି ମୁଁ ଚାହିଁ ରହିଥାଏ, କେବେ ସେଇ ସୁବର୍ଣ୍ଣ ସୁଯୋଗ ଆସିବ। ଯେଉଁ ଏଇ ଆଜି ଯେଉଁ କୃଷ୍ଣଙ୍କର ବାଲ୍ୟଲୀଳା ହେବ, ସେଟା ଅତି ଚିତ୍ତାକର୍ଷକ, ମନ ମୁଗ୍ଧକର। ଯେହେତୁ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ମଧ୍ୟ। ମୋ ଆନନ୍ଦରେ ମୋ ହୃଦୟ ଉତ୍ଫୁଲ୍ଲିତ ହୋଇଉଠେ ଯେ ସେ
ଖୁସି ଲାଗେ ଆଜ୍ଞା?
ମତେ ବହୁତ ଖୁସି ଲାଗୁଛେ। ଆରୁ ଇ 20 ବର୍ଷ ହେଲାନ ନନ୍ଦରାଣୀ ଭୂମିକାରେ ଅଭିନୟ କରୁଛେ ମୁଇଁ। ଆର୍ ଇ କୃଷ୍ଣକେ ପାଇକରି ମୁଇଁ ମୋର ସବୁବେଲେ ଇ ପୂର୍ବ ଜନ୍ମର ତପସ୍ୟା ବୋଲେ ମୁଇଁ କୃଷ୍ଣକେ ପାଇକରି ଇ ସୁଯୋଗ ମତେ ମିଲିଛେ ବୋଲି।
ଆଜ୍ଞା, ବୃଦ୍ଧ କାଳେ ବାଲ୍ୟ ରୂପରେ ପାଇଛନ୍ତି?
ବୃଦ୍ଧ କାଳେ ମୁଁ ପ୍ରାପ୍ତ ବୟସରେ କୃଷ୍ଣଙ୍କୁ ପାଇଥିବାରୁ ମଧ୍ୟ ବହୁତ ଖୁସି, ବହୁତ ଆନନ୍ଦ। କିନ୍ତୁ ସେ ନଟକୁଟିଆ କାହ୍ନାର ଯେଉଁ ଖେଲା ଲୀଳା, ସେଇଟା ମୋତେ ଅତି ଆନନ୍ଦ ଦେଉଛି। କେତେବେଳେ କାହା ଘରେ ପଶି ସେ ଲହୁଣୀ ଚୋରଉଛି, କେତେବେଳେ କାହା ଘରେ ପଶି ସେ ଫଳ ଚୋରଉଛି, କେତେବେଳେ କାହା ଘରେ ଦଧି ଚୋରଉଛି, କେତେବେଳେ ଆଗରେ ଦୁଧ ମଧ୍ୟ ଚୋରଉଛି ଏବଂ ଯେଉଁ ହଟକୁଟ କରୁଛି, ସେ ଗୋପୀ ଗୋପାଳମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ଅଭିଯୋଗ ହୁଏ, ତୁମ କାହ୍ନା ଏମିତି କରୁଛି କ'ଣ।
ନିଶ୍ଚିତ ରୂପରେ ଶିବାନୀ ଶୁଣି ପାରୁଥିଲେ ଏହି ଯେଉଁ ଚରିତ୍ର ଯେଉଁଭଳି ଭାବରେ
ଆପଣ ତମାମ ପ୍ରତିକ୍ରିୟା ସାଉଣ୍ଡୁଥିଲେ, ଯେଉଁମାନେ ଏଇ ଚରିତ୍ରରେ ଆସୁଛନ୍ତି, ଯେଉଁମାନେ ଭଗବାନ କୃଷ୍ଣଙ୍କର ପିତାମାତା ଅଛନ୍ତି, ସ୍ୱୟଂ ଭଗବାନ ଯେଉଁମାନେ ଚରିତ୍ର ନିଭାଉଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେମାନଙ୍କ ମୁହଁରେ ମଧ୍ୟ ସେଇ ଖୁସି କୋଉଠି ନା କୋଉଠି ବାରି ହୋଇ ପଡୁଛି। ଧନ୍ୟବାଦ ମହେନ୍ଦ୍ର।